ଆଗରୁ ଦେଖିଥିଲେ କେମିତି ପିଇସା ଆସି ରାଜୁ ଉର୍ଫ ଆମ ଗୁଲୁକୁ ନାକେଦମ କରିସାରିଲେଣି। ଧୀରେ ଧୀରେ ଦିନ ଗଡୁଛି ଆଉ ଗୁଲୁ ବହୁତ ଟେନସନ ହେଲାଣି। ସେ ଡିସାଇଡ୍ କରିଛି ସେ ପିଇସାଙ୍କୁ ଗାଁକୁ କ'ଣ ଗୋଟେ କରିକି ପଠେଇବ। ଖାସ୍ ସେଥିପାଇଁ ତା ସାଙ୍ଗ ରକିକୁ ଡକେଇଛି। ତାହେଲେ ଚାଲନ୍ତୁ ଦେଖିବା ତା ସାଙ୍ଗ କ'ଣ ସବୁ କରୁଛି ପିଇସାଙ୍କୁ ଗାଁକୁ ପଠେଇବା ପାଇଁ, ଆଉ ଆମ ଅଚଞ୍ଛା କିଳା ମାନେ ଆମ ପିଇସା ଗାଁକୁ ଯାଉଛନ୍ତି ନା ନାଇଁ। ଯୋଉମାନେ ଏପିସୋଡ 1 ଆଉ 2 ଦେଖିନ, ଜଲ୍ଦି ଯାଇକି ଦେଖ, ଡେସ୍କ୍ରିପସନରେ ଲିଙ୍କ ଅଛି, ନହେଲେ କିଛି ବୁଝିପାରିବ ନାହିଁ। ମୋର ବିନୀତ ଅନୁରୋଧ। ଏ ବାବା, ହେଲେ ରକି, ହୁଁ, କି ଡୋଳା ସୋଳା ଦେଖ, କି ମୁଚୁକୁନ୍ଦି ହସ, ହୁଁ, ପୁରା ହିରୋଟା। ଆଉ ଏବେ ଇଏ ଆସିଛନ୍ତି ସାହାଯ୍ୟ କରିବା ମୋ ଗୁଲୁକୁ, ଯିଏକି ପୁରା ଟେନସନରେ ଅଛି। ତାହେଲେ ଚାଲନ୍ତୁ ଦେଖିବା ସେ ଗୁଲୁର ସାହାଯ୍ୟ କରୁଛନ୍ତି ନା ତା ଟେନସନକୁ ଆହୁରି ବଢେଇ ଚାଲିଛନ୍ତି। ତାହେଲେ ଚାଲନ୍ତୁ, ଡେରି ନକରି ଜଲ୍ଦି ଚାଲ ଦେଖିବା। I like it. ଏଇ ଏପଟେ ସେପଟେ।
ଆବେ ସାଙ୍ଗ, କଣ ଗୋଟେ ଟେନସନରେ ଥିଲା ଭଳିଆ ଲାଗୁଛୁ?
ହଁ ପରା, କଣ କହିବି କହିଲି, ବହୁତ ଟେନସନ। ମୁଁ ଗୋଟେ ପିଇସା ଗୋଟେ ଗାଁରୁ ଆଇଛନ୍ତି ଯେ ଜମା ଯିବାର ନାହିଁ ନଉନାହାନ୍ତି, ପୁରା ନାକେ ଦମ କରିସାରିଲେଣି। ତୁ ଗୋଟେ କଣ ଗୋଟେ ଭାବିକି ଗୋଟେ କଣ ଗୋଟେ କଲୁ।
ଆଉ କଣ କହୁଛୁ, ପଠେଇଦେବା କି?
ଆବେ କଣ କହୁଛୁ, କିଛି ବୁଝିପାରୁଛୁ?
ଆରେ, ମାନେ ଗାଁକୁ ପଠେଇଦେବା କି?
ହଁ ରେ ଭାଇ, ତୁ କିଛି ଗୋଟେ କର ପ୍ଲିଜ, କଣ ଗୋଟେ କରିକି ତାଙ୍କୁ ଟିକେ ଗାଁକୁ ପଠେଇବା ବନ୍ଦୋବସ୍ତ କର। ତୁ ଗୋଟେ କଣ ଗୋଟେ ପ୍ଲାନ୍ କାଢିଲୁ।
Don't fear when Rocky is here. ଏମିତିଆ ପ୍ଲାନ୍ କରିବି, ପିଇସା ପୁରା ଛାଡ଼ିକି ପଳେଇବେ ଗାଁକୁ, ବୁଝିଲୁ?
କଣ କହ, କହିଲୁ ଜଲ୍ଦି।
ତାହେଲେ ଶୁଣ। କେମିତି ଲାଗିଲା ପ୍ଲାନ୍?
ବଢିଆ ହବ, ବଢିଆ ହବ, ପିଇସା ଗାଁକୁ ଯିବେ ତାହେଲେ। ଆଜି ହଉଛି ପିଇସାଙ୍କର ମୋ ରୁମରେ ଶେଷ ରାତି।
ରେଡି ରାତି ପାଇଁ?
6 hours later.
ଆରେ ବାह, ଆଜି ତ ପ୍ଲାନ୍ଟା ତାହେଲେ ବଢିଆ କାମ କରିବ। ଆଉ ଟିକେ ରଖିକି ଟିକେ ଫୋନ କର। ହ୍ୟାଲୋ ସାଙ୍ଗ, ଷ୍ଟାର୍ଟ କରିବା?
ହଁ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଜଲ୍ଦି।
ହଉ, ଯାଉ ଯାଉ। ପିସା, ପିସା, ଆରେ ପିସା, ଡରୁଛୁ କଣ? ମୁଁ ବା ଗୁଲୁ।
ଆଲେ ଗୁଲୁ, ଆଲେ ତୁ କିଲେ ନା ମତେ କହିବୁ ନା, ମୁଁ ଦଲି ଗଲି।
ଏ ଯୋଉ ସେ କଣ ପିସା, ଗୋଟେ ସାଙ୍ଗର ଗୋଟେ ଜନ୍ମଦିନ ଆଜି, ମୁଁ ଟିକେ ଯାଉଛି, ସେ ଗୋଟେ ପାର୍ଟି ଅଛି ତ ତାକୁ ରଖେଇଛି। ଆଉ ତମେ ଟିକେ ଖାଇ ପିଇକି ଶୋଇପଡିବ, ମୁଁ ଫେରିଲା ବେଳକୁ ଡେରି ହବ, ହେଲା? ମୁଁ ଯାଉଛି ତାହେଲେ।
ହଉ, ତୁ ଯା, ତୋ ସାଙ୍ଗ ଜନ୍ମଦିନ ଇଏ କର, ମୁଁ ପାର୍ଟି ଫାଟି କର, ମୋ ଚିନ୍ତା କରନି। ତୁ ତ ଗଲୁ, ମୁଁ ଖାଇ ପିଇକି ଶୋଇପଡ଼ିବି, ଯା।
ହଁ, ମୁଁ ଆସୁଛି, ଶୋଇପଡିବ, ତମେ ଖାଇ ପିଇକି ଶୋଇପଡିବ, ହେଲା?
ଓହୋ, ଟୋକାଟା ପଲେଇଲା। ଏ ଭଗବାନ, କାଇଁ ଭୂତ ଫିଲ୍ମ ଦେଖୁଥିଲି କେଜାନି, ଡର ମାରିବ। ହୁଁ, ଥାଲ ଯାଇକି ଥୋଇପଡି ଆଉ ଖାଇ ପିଇକି ଆଉ।
ହଉ ସାଙ୍ଗ, କଣ ହେଲା? କଣ ହେଲା? ସବୁ ସରିଲା ତ? ସବୁ ରେଡି ତ? ସେଟ୍? ହଁ, ସବୁ ସେଟ୍, କିଛି ଚିନ୍ତା କରନି, ଏବେ ଆମ ପ୍ଲାନରେ ଲାଗିବା, ଚାଲ।
ଓକେ, ଖାଲି ରାତି 12ଟାକୁ ଅପେକ୍ଷା।
12 o'clock midnight.
ଆଲେ ମୁଁ ଟିଭି ବନ୍ଦ କଲେ ଭୁଲି ଯାଇଛି କଲେ ତେଲିକା। ହ୍ୟାଲୋ।
ଟିଭି କଣ ମନ ଇଚ୍ଛା ଚାଲୁଛି? ତେଲିକାଲେ ହେଲା। ଦେ ଦେ ଦେ। ମତେ ଖାଇଦିଅ। ବୁଢା ଲୋକ, ତମେ କଣ ଡରଉଛ? ଅଲେ, ଏଇଟାକୁ କିଏ ଆଣିଲା ଏଠିକି? କିଏ ଅଛନ୍ତି? ମତେ ଡରାଉନି ପ୍ଲିଜ, ମତେ ଡରାଉନି, ମତେ ଡରାଉନି ପ୍ଲିଜ। ଆଉ ଗୋଟେ ଖାଇଗଲା। ଏ ଭଗବାନ, ମତେ ଯାଇ ଯାଇ।
ଚମ୍ପତି, ଏ ଚମ୍ପତି, ତତେ ମୁଁ ଆଜି ଖାଇବି। ଆରେ, ଆଉ କିଏ କଣ କହୁଛି କି? ଚମ୍ପତି, ତତେ ମୁଁ ଖାଇବି।
କିଏ? ଆଲେ ଆଲେ, ତମେ କିଏ? ଆମ ନା କେମିତି ଜାଣିଲ?
ମତେ ସବୁ ଜଣା। ମୁଁ ବହୁତ ଦିନ ହେଲା ଭୋକିଲା ଥିଲି, ହେଲେ ଆଜି ତତେ ଖାଇବି।
ମତେ ଖାଇବ? ଆଉ ମତେ ଖାଇବ? ଆଉ ମୁଁ ଗୋଟେ ବୁଢା ଲୋକଟା, ମତେ କାଇଁ ଖାଇବ? ଯାଉ, ଟିକେ ଖାଇବାର ଅଛି। ମୋ ମାଇକିନା ଅଛି ଗାଁରେ, ତାକୁ ଖାଇବା।
ଆଗ ତତେ ଖାଇବି, ତାପରେ ତୋ ମାଇକିନାକୁ ଖାଇବି। ମତେ ଭୋକ ଲାଗୁଛି। ଚମ୍ପତି।
କାଇଁ ସେ ଦାନ୍ତ ଗୁଡ଼ା ଫୁଟଉଛୁ କହିଲୁ?
କଣ କହିଲୁ? ମତେ ସଜିଲୁ? ମତେ ମୋ ଭଳିଆ ଗୋଟେ ପ୍ରେଷ୍ଟିଜ ଭୂତକୁ ସଜିଲୁ? ଚମ୍ପତି, ଆଜି ତୁ ବଞ୍ଚିବୁନି। ମୁଁ ଖାଇବି।
ଚାଲେ ଚାଲେ।
ମତେ ଜଣେଇବ ନା, ମତେ ଜଣେଇବ। ମତେ ଜଣେଇବୁ, ମତେ
ମତେ ଜଣେଇବୁ, ମତେ ଜଣେଇବୁ, ପୁଣି ଅଧିକ ମତେ ଜଣେଇବୁ। କଣ ହେଲା, କଣ ହେଲା?
ପିସା, ଆମେ ମଜା କରୁଥିଲୁ, ସେତିକି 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 ପିସା। ହଉ ପିସା, ତମେ ଶୋଇପଡ, ଆମେ ଯାଉଛୁ ଏଠୁ। ମଜା କରୁଥିଲୁ, ସରି ସରି, ଭୁଲ ହେଇଗଲା। ଚାଲେ।
I, ଶୁଣିଲୁ ଶୁଣିଲୁ, ଶୁଣ ଶୁଣ।
ହଁ, କଣ ହେଲା?
ଆ ତୁ ବା ତୋ ସାଙ୍ଗ ଜନ୍ମଦିନକୁ ଯାଇଥିଲୁ ପାତିକି, ଆଉ ଏଠି କୁଆଡେ ଆସିକି କଣ କହୁଛୁ?
ନାଇଁ ମୋ ପିସା, ଆମେ ସାଙ୍ଗ ଜନ୍ମଦିନ ଯାଇନଥିଲୁ, ଏଠି ଗୋଟେ ମାନେ ମିଛ କହିଲି, ଏଠି ଗୋଟେ ମଜା କରିବି ବୋଲି।
ମତେ ଗୋଟେ ଦଲେଇବାକୁ ଆସୁଛନ୍ତି ଆଉ ଭାବୁଛନ୍ତି ମୁଁ କିଛି କରିପାରିବିନି। ମତେ ଗୋଟେ ଦଲଉଛନ୍ତି। ଆଉ ତୁ ଛାଡ଼, ଦେଉ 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 ଦେଉ, ଶୋଇବୁ, ଦେଉ। ଆଉ ଗୋଟେ ନିଦ ଭାଙ୍ଗିକି। ଏ ଶୁଣିଲୁ ଶୁଣିଲୁ ଶୁଣ, ମୋ ସାଙ୍ଗରେ କେବେ ପଙ୍ଗା ନବୁନି, ବୁଝିଲୁ ଚମ୍ପତି?
ହଁ, ଆସୁ।
Tomorrow.
ପିସା, ସରି।
ଆଉ ଛାଡେ ସେ କଥା, ଦା ହେଲା ହେଲା। ଆଉ ଗୋଟେ କଥା ମନେ ରଖିବୁ ଯେ ସାଙ୍ଗକୁ କହିଦେବୁ, ମୋ ସାଙ୍ଗରେ କେବେ ନବନି ପଙ୍ଗା, ନହେଲେ ଭାଙ୍ଗିଦେବି ତମ ଦଣ୍ଡା।
ଆଉ ପିସା, ମତେ ଗୋଟେ କଥା କହିଲା, ତମେ ଏତେ ଦିନ ହେଲାଣି ଆଇଲାଣି ଗାଁରୁ, ତମକୁ ଅପା କଥା ମନେ ପଡୁନି? ତମେ ତାକୁ ଗୋଟେ ଛାଡିକି ଆଇଛ, ସେ ତମକୁ ଝୁରୁ।
ହଁ ଲୋ ବୁଲୁ, ଆଉ ଭାଲି ମନେ ପଡୁଛି ତୋ ଅପା କଥା। ବହୁତ ଦିନ ହେଲାନି ଆଇଲିନି, ଆଉ ବାବୁଟି ଆଜି ଗାଁକୁ ପଲେଇବି।
ନାଇଁ ମୋ ପିଇସା, କଣ ଏତେ ଜଲ୍ଦି ପଳେଇବ? ଆଉ 2-3 ଦିନ ରହିଗଲେ ଭଲ ଲାଗନ୍ତା। ଏବେ ଏତେ ଜଲ୍ଦି ଯାଉଛ, ବାଗ ଲାଗିବନି।
ଆରେ ନାଇଁ ନାଇଁ ନାଇଁ, ଆଉ ରହିବିନି, ଆଜି ଯିବି ଖାଲି ଗାଁକୁ ଯାଉଛି। ରେଡି କରୁଛି, ଆଜି ମତେ ଟିକେ ନେଇକି ବସ୍ ଷ୍ଟାଣ୍ଡ ଛାଡ଼ିଦବୁ। ହଁ, ଯାଉଛି। ଆଉ ରହିବିନି।
ହଉ, ତମେ ଇଚ୍ଛା, ବାଧ୍ୟ କରୁଛ, ଆଉ ଛାଡ଼, ତମେ ରେଡି କର, ମୁଁ ତମକୁ ନେଇ ବସ୍ ଷ୍ଟାଣ୍ଡ ଛାଡ଼ିଦେବି, ହେଲା।
लगा लो माधुरी।
ଆରେ ଆରେ। ଆଲେ ଗୁଲୁ, ମୁଁ କେତେ ଆଶା କରିଥିଲି ଗାଁକୁ ଯିବି, ଟିକେ ତ ନାନୀକି ଦେଖିବେ, ସେତକ ବି ହେଇପାରିଲାନି। କଣ କରିବି ବୋଉଲୋ, ମୁଣ୍ଡ ବିନ୍ଧୁଛି। ଆଉ ହୋ ହାତ ବୋଉଲୋ।
ହଉ ଛାଡ଼ ପିଇସା, ଆଉ କଣ କରିବା? ତମେ ରେଷ୍ଟ ନିଅ, ଯାହା ହବାର ଥିଲା ହେଇଗଲା, ଆଉ କଣ କରିବ କହିଲ?
ହେଲେ ତୁ ଜମା ଟେନସନ ନେନି, ତୋ କାମ ହାଲକା ହେଇଯିବ, ବୁଝିଲୁ? ତୁ ବେଶୀ ମୋ ପାଇଁ କିଛି କଷ୍ଟ ବୋଉ କଷ୍ଟ କରିବାକୁ ପଡିବନି, ବୁଝିଲୁ?
ମାନେ?
ଆଲେ କଣ ବୁଝିପାରିଲୁନୁ? ମୁଁ ଦିନେ ଗାଁକୁ ଯାଇପାରିଲିନି, ତୋ ଅପା ତ ଟିକେ ଆସିପାରିବ। ମୁଁ ତାକୁ ସକାଳୁ ସକାଳୁ ଫୋନ କରିକି ଡାକି ଦେଇଛି, ସିଏ ଆସୁଥିବ, ସେବା କରିବ।
ହ୍ୟାଲୋ।
ହେଲେ ଏକ ଫୋନ ଆସି।
ହ୍ୟାଲୋ ସାଙ୍ଗ, ଖୁସି ତ ପୁରା? ସରପ୍ରାଇଜଟା କେମିତି ଲାଗିଲା?
ଖୁସି? ଆ କୋଉ ଖୁସି ବା, ଏବେ କୋଉ ସରପ୍ରାଇଜ?
ଆରେ ଆରେ, ମୁଁ ବା ଯୋଉ ପିଇସାଙ୍କୁ ଗାଁକୁ ପଠେଇବା ବନ୍ଦୋବସ୍ତ କରିଥିଲି, ସେଟା ହେଇଗଲା ପୁରା, ହେଇଯାଇଥିବ। ଆଉ ଖୁସି ଆଉ କଣ ବା, ମଜା ଆଉ ପାର୍ଟି ଆଉ।
ତୁ କଣ କହୁଛୁ ଟିକେ ଭଲସେ କହି, ମୁଁ କିଛି ବୁଝିପାରୁନି।
ଓହୋ, ଆରେ ମାନେ କଣ ବୁଝିପାରୁନୁ? ମୁଁ ବା ପିଇସାଙ୍କୁ ଗାଁକୁ ପଠେଇବା ପାଇଁ ତମ ସିଡରେ ତେଲ ପକେଇଥିଲି। ହଁ, ଆସିବା ଗୋଡ଼ ଖସିଗଲେ ସେ ହସ୍ପିଟାଲ ଯିବା, ହସ୍ପିଟାଲରୁ ଡାଇରେକ୍ଟ ଗାଁକୁ। କେମିତି ଲାଗିଲା? କେମିତି ମଜା ଲାଗିଲାନି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସାଙ୍ଗ, କଣ କାଟି, କଣ ଫୋନ କଟିଗଲେ? ଦେଖି ନା, ନାଇଁ ତ। ହ୍ୟାଲୋ।
ଆବେ ଶଳା।
ଆରେ ଆରେ ଆରେ, ନାଇଁ ରେ, ନାଇଁ ରେ, ଅଛି ଅଛି। ହ୍ୟାଲୋ।
ଆବେ ଶଳା, ତୋ କାରନାମା ଏଗୁଡ଼ା ସବୁ ତୁ। ରଖ ମନେ ରଖ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ତୁରନ୍ତ ଲାଇକ୍ କରନ୍ତୁ, ଆଉ ଯଦି ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓକୁ ଯଥା ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟେ କଥା, ମୋର ଜଣେ ଭାଇ ହେବେ ଚରଣ ଭାଇ, ତାଙ୍କ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ସିଏ ବି କମେଡ଼ି ଭିଡ଼ିଓ ବନାଉଛନ୍ତି, ପ୍ରାଙ୍କ ବନାଉଛନ୍ତି ବହୁତ ବହୁତ। ତାପରେ ଗୋଟେ ଆଲବମ୍ ତାଙ୍କର ଆସିଛି, ମ୍ୟୁଜିକ୍ ଭିଡ଼ିଓ ସବୁ ବନାଉଛନ୍ତି। ତାଙ୍କ ଚ୍ୟାନେଲକୁ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଏଠି ଆସୁଥିବ ଗୋଟେ, I think ଏଠିକି କେଉଁଠି ଗୋଟେ ଆସୁଥିବ ଗୋଟେ, ତାଙ୍କ ଚ୍ୟାନେଲର ଲୋଗୋଟା ଆସୁଥିବ। ଆଉ ମୋର ଗୋଟେ ସାଙ୍ଗ ଅଛି ମ୍ୟୁଜିକ୍ ଆଣ୍ଡ ଟେକ୍, ପ୍ରସେନଜିତ, ତା ଚ୍ୟାନେଲ ନାଁ ହେଉଛି ମ୍ୟୁଜିକ୍ ଆଣ୍ଡ ଟେକ୍, ତାର ବି ଲୋଗୋ ଆସୁଥିବ। ତା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଆଉ ମଜାଳିଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ କଳା, ଜୟ ଓଡ଼ିଶା, ବାଏ।